ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଲେ ଭଦ୍ରକ ସାଂସଦ ଅର୍ଜୁନ ସେଠୀ। ଭଦ୍ରକ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବରେ ତାଙ୍କ ପୁଅକୁ ଟିକେଟ୍ ପାଇଁ ଲବି କରୁଥିଲେ। ତେବେ ପୁଅକୁ ଟିକେଟ୍ ବଦଳରେ ନୂଆ ମୁହଁ ମଞ୍ଜୁଲତା ମଣ୍ଡଳକୁ ଟିକେଟ୍ ମିଳିଛି। ମଞ୍ଜୁଲତା ହେଉଛନ୍ତି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ। ଏହାପରେ ସାଂସଦ ଅର୍ଜୁନ ସେଠୀ ଦଳରୁ ଇସ୍ତଫା ଦେଇଛନ୍ତି। ନବୀନଙ୍କ ପାଖକୁ ପଠାଇଥିବା ଇସ୍ତଫା ପତ୍ରରେ ଅର୍ଜୁନ ଲେଖିଛନ୍ତି, 6 ଥର ସାଂସଦ ଏବଂ 2 ଥର ବିଧାୟକ ରହିବା ପରେ ମଧ୍ୟ ଦଳ ତାଙ୍କୁ ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି ଅର୍ଜୁନ।
ଆପଣ ଶୁଣା କଥାରେ ବିଶ୍ୱାସ କରନ୍ତୁନି, ଯେଉଁଟା ହେଉଛି ସେଇଟାକୁ ହିଁ ଦେଖନ୍ତୁ ଏବଂ ବିଶ୍ୱାସ କରନ୍ତୁ।
ତେବେ ବାପା ଆପଣଙ୍କର ବହୁତ ଭରସା ରଖିଥିଲେ, ଆପଣଙ୍କୁ ମଧ୍ୟ ସୂଚନା ମିଳିଥିଲା ଯେ ଟିକେଟ୍ ମିଳିବ ବୋଲି, କିନ୍ତୁ ଯାହା
ମୁଁ ସେ ବିଷୟରେ କିଛି କହିବାକୁ ଚାହେଁନି, ବାପା ଅଲରେଡ଼ି କହିସାରିଛନ୍ତି। ତେଣୁ ଅପେକ୍ଷା କରନ୍ତୁ, ସମୟ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚୟ ଆପଣମାନେ ଜାଣିପାରିବେ କ'ଣ।
ଇସ୍ତଫା ଦେଲା ପରେ ଆପଣ ଯୋଗଦାନ କୋଉଥିରେ ଦେବେ ବୋଲି ଭାବୁଛନ୍ତି? ବିଜେପିରେ ଯୋଗଦାନ?
ସେମିତି କିଛି ଆଲୋଚନା ହେଇନି ଆମ ଭିତରେ।
ସେମାନେ ଯେଉଁଭଳି ପଇସା କାରବାର କରୁଛନ୍ତି, ପାତର ଅନ୍ତର କରୁଛନ୍ତି, ଅନିୟମିତତା କରୁଛନ୍ତି, ତା ପ୍ରତିବାଦରେ ମୁଁ ବାଧ୍ୟ ହେଉଛି ଦଳର ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳର ସଭାପତି ହିସାବରେ ଇସ୍ତଫା ପ୍ରଦାନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫ୍ୟାକ୍ସ ଜରିଆରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଲେ ଭଦ୍ରକ ସାଂସଦ ଅର୍ଜୁନ ସେଠୀ। ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ ଅଧିକ ତଥ୍ୟ ରହିଛି ଏନେଇ?
ଦେଖନ୍ତୁ, ସିଏ ମାନେ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ମଧ୍ୟ ଭଦ୍ରକ ସାଂସଦ ଯେ ଅର୍ଜୁନ ସେଠୀ, ସେ 8 ଥର ବିଧାୟକ ହୋଇଛନ୍ତି ଆଉ 2 ଥର, 8 ଥର ସାଂସଦ ହୋଇଛନ୍ତି ଆଉ 2 ଥର ବିଧାୟକ ହୋଇଛନ୍ତି।
ହୁଁ
ସେ ବୟସ ଅଧିକ ହୋଇଥିବା ଯୋଗୁଁ ସେ ଏଥର ନିର୍ବାଚନ ଲଢିବେନି, ଆଉ ତାଙ୍କ ପୁଅ ପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଥିଲେ ଆଉ ମୁଖ୍ୟମନ୍ତ୍ରୀ କାହାର ସମ୍ମତି ପ୍ରକାଶ କରିଥିଲେ।
ହୁଁ
କିନ୍ତୁ ସେ ଯାହାକୁ ମାନେ ବିଜୁ ଜନତା ଦଳ ସାଂସଦ ପ୍ରାର୍ଥୀ ଭାବେ ଦେଇଛନ୍ତି ତାଙ୍କୁ ଅଯୋଗ୍ୟ ବୋଲି ଆଜି ସିଧାସଳଖ ସାମ୍ବାଦିକ ସମ୍ମିଳନୀରେ ସାଂସଦ ଅର୍ଜୁନ ସେଠୀ ଏକଥା ପ୍ରକାଶ କରିଥିଲେ।
ହୁଁ
ତାପରେ କହିଥିଲେ ଯେ ସେ ଅପରାହ୍ନ 4ଟା ସୁଦ୍ଧା ଗୋଟେ ବଡ ନିଷ୍ପତ୍ତି ନେବେ ଆଉ ଗଣମାଧ୍ୟମକୁ ଜଣାଇବେ, କିନ୍ତୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ।
ହୁଁ
କିନ୍ତୁ ସେ ସାମ୍ବାଦିକ ସମ୍ମିଳନୀ ଡାକିବାର କିଛି ମୁହୂର୍ତ୍ତ ପରେ ପୁଣି ଆମକୁ ସୂଚନା ଦେଲେ ଯେ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
ହୁଁ ହୁଁ
ଯାହା ଆମ ପାଖରେ ସୂଚନା ଅଛି ଯେ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଏପର୍ଯ୍ୟନ୍ତ ଭଦ୍ରକ ସାଂସଦ ପ୍ରାର୍ଥୀ ବିଜେପି ଘୋଷଣା କରିନାହିଁ। ଆଉ ତାଙ୍କ ପୁଅ ଅଭିମନ୍ୟୁ ସେଠୀ ସିଏ ବୋଧହୁଏ ଭଦ୍ରକ ବିଜେପିରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି।
ହୁଁ ହୁଁ
କିନ୍ତୁ ଏଥିରେ ଯୋଉ ଦୁର୍ଗା ଦାସ ସିଏ ମଧ୍ୟ ଯିଏ ଭଦ୍ରକ ଜିଲ୍ଲା ବିଜୁ ଯୁବ ଜନତା ଦଳର ଯିଏ ସଭାପତି ଥିଲେ, ସିଏ ମଧ୍ୟ ଦଳରୁ ଇସ୍ତଫା ଦେଇ ଦେଇଛନ୍ତି।
ହୁଁ
ଭଦ୍ରକ ଯିଏ ମାନେ ବିଧାୟକ ଥିଲେ ଯୁଗଳ କିଶୋର ପଟ୍ଟନାୟକ, ତାଙ୍କ ପୁଅ ଯିଏ ବୁଲୁ ପଟ୍ଟନାୟକ, ସିଏ ମଧ୍ୟ ଦଳୀୟ ଟିକେଟ ପାଇନାହାନ୍ତି। ସିଏ ମଧ୍ୟ ଆଜି ମଧ୍ୟ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଯାହା ଆମ ପାଖରେ ସୂଚନା ଅଛି।
ହୁଁ
ସିଏ ମଧ୍ୟ ଯାଇକି ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯୋଗ ଦେବେ ବୋଲି ଯାହା ଆମ ପାଖରେ ସୂଚନା ଅଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସର୍ବେଶ୍ୱର ନାଥ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।